Hi, good morning friends, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channels. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯିବା ଆମେ। ଆଜି ଗୋଟେ ମୁଁ ପୁରା ମୋର ମନ ଶାନ୍ତି କରି ମ୍ୟାଗି ଖାଉଛି। ଦୀର୍ଘ 2 ମନ୍ଥ ପରେ ଆଜି ମ୍ୟାଗି ମୋର ଖାଇବାକୁ ସୁଯୋଗ ପାଇଛି। ତ ଚାଲନ୍ତୁ ଯିବା, ମ୍ୟାଗି ଖାଇ ଏନ୍ଜୟ କରିବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ବହୁତ ବଢ଼ିଆ ଅଛି। ହଜବେଣ୍ଡ ମୋର ଆଜି କ'ଣ କରିଛନ୍ତି ସେଇଟା ହରକତ ଦେଖିବେ, ଆଉ ହଜବେଣ୍ଡ କ'ଣ ପାଇଁ କହିଲେ ବାହା ହେଇକି ଜୀବନ ନଷ୍ଟ, ସେଇଟା ବି ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା।
ହେବାକୁ ଯାଉଛି ମ୍ୟାଗି। ପୁରା 2 ମନ୍ଥ ହେଲାଣି ମ୍ୟାଗି ଖାଇନଥିଲି, ଆଉ ଫାଇନାଲି ଆଜି କରି ଖାଇଲି। ଆଉ ମୁଁ ବି ଟିକେ ଟିକେ ମ୍ୟାଗି ଖାଇବା ଛାଡ଼ିଦେଲାଣି, କାରଣ ହଜବେଣ୍ଡଙ୍କର ଯେହେତୁ ପସନ୍ଦ ନୁହଁ, ତ ମୁଁ ବି ଛାଡ଼ି ସାରିଲାଣି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମ୍ୟାଗି ଠାରୁ ଆଉ ଭଲ ଜିନିଷ ବୋଧେ ନାହିଁ ଦୁନିଆରେ। ହଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ରଖୁଛି, ଖାଇଦିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ସଫା କରୁଛନ୍ତି। ଦେଖନ୍ତୁ, ମିଷ୍ଟର ଆଜି ଘର ସଫା କରୁଛନ୍ତି। ଆକ୍ଚୁଆଲି ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି ଲାଇଭ୍ରେ ବସିଛି, ତ ମିଷ୍ଟର ଆଜି ଘର ସଫା କରୁଛନ୍ତି। ଦେଖନ୍ତୁ ଏଠି। ଆକ୍ଚୁଆଲି ଗୁରୁ ମାନେ ଆମର କାଲି ଘର ଧୁଆ ହେଇଥିଲା, ତ ଗୁରୁବାର ପାଇଁ ପୁଣି ଆଜି ବି ଘର ଧୁଆ ହେଲା, କାରଣ ଏଠି ଏତେ ଧୂଳି ଉଡ଼ୁଛି, ତ ଘର ନ ଧୋଇଲେ ହେବନି। କାରଣ ମୁଁ ଏଇଠି ମୋର ବସିକି ଲାଇଭ୍ କରୁଛି, ତ ସେଥିପାଇଁ ହଜବେଣ୍ଡ ତାଙ୍କର କରିଦେଉଛନ୍ତି। ଦେଖିପାରୁଛନ୍ତି ନା ହଜବେଣ୍ଡ କେତେ କାମ କରୁଛନ୍ତି। ଆକ୍ଚୁଆଲି ମୁଁ ଯେହେତୁ ଲାଇଭ୍ରେ ବସିଛି, ତ ହଜବେଣ୍ଡ ସେ ତାଙ୍କର କରିଦେଉଛନ୍ତି। ତ ମୁଁ ତାଙ୍କୁ କହିନି କରିବା ପାଇଁ, କିନ୍ତୁ ସେ ତାଙ୍କର କରୁଛନ୍ତି। ଆଉ ପ୍ଲିଜ୍ ମୋତେ କେହି ବି ଖରାପ କମେଣ୍ଟ ଦେବେନି। ତ ଚାଲନ୍ତୁ ଯିବା, ହଜବେଣ୍ଡ କ'ଣ କହୁଛନ୍ତି ଶୁଣିବା।
ଦେଖନ୍ତୁ ହଜବେଣ୍ଡଙ୍କର କେମିତି ଚାଲିଛି। ଶୋଇପଡ଼ୁନ ସେଠି, ଶୋଇପଡ଼ୁନ। ଆଜି ବହୁତ ସାରା କମେଣ୍ଟ ଆସିବ ଭିଡ଼ିଓରେ ଯେ ହଜବେଣ୍ଡକୁ ଖଟେଇଛ ବୋଲି। କ'ଣ କହିବ କହୁନ? ସ୍ତ୍ରୀ ପାଇଁ କେତେ କଷ୍ଟ କରୁଛି।
ବାହା ହେଇକିରି ଜୀବନ ନଷ୍ଟ।
ସ୍ତ୍ରୀ ଲାଇଫ୍ରେ ଅଛନ୍ତି, ତ ସେଥିପାଇଁ ମୁଁ ଟିକେ କଷ୍ଟ କରୁଛି ଆଉ।
ସ୍ତ୍ରୀ ପାଇଁ ନୁହେଁ, ବାହା ହେଇକିରି ଜୀବନ ନଷ୍ଟ।
ଏଇଠି ହଜବେଣ୍ଡ କ'ଣ କରୁଛନ୍ତି? ଏଇଟା କ'ଣ କରୁଛ? ଏଇଠି କ'ଣ ଲଙ୍କା କାଟୁଛନ୍ତି ଛାଣିବେ ବୋଲି। ଦେଖନ୍ତୁ, ମୁଁ ଶୋଇଛି, କିନ୍ତୁ ନିଜେ ନିଜେ ଆସିକି ଦେଖିକି ଦେଖିଲା ବେଳକୁ ରୋଷେଇ ଘରେ କ'ଣ କରୁଛନ୍ତି। ଏଠି ଲଙ୍କା କାଟୁଛନ୍ତି, ଏଇଠି କ'ଣ ସ୍ମାଇଲି ଆଉ ନଗେଟ୍ସ ବି ଆଣିକି ରଖିଛନ୍ତି ଛାଣିବେ ବୋଲି ବୋଧେ। ଏଇଠି ତେଲ ବି କଡ଼େଇରେ ବସେଇ ସାରିଛନ୍ତି। ହଉ ଚାଲନ୍ତୁ, ଟିକେ ସାହାଯ୍ୟ ବି କରିନେବା ଆମେ। ମୁଁ ଯେହେତୁ ଶୋଇଥିଲି, ମୁଁ ଉଠିକି ପଳେଇ ଆସିଲି। ଦେଖିଲା ବେଳକୁ ହଜବେଣ୍ଡ ଆସିକି ରୋଷେଇ ଘରେ ଏଇ କାମ କରୁଛନ୍ତି।
ବେସନ ଟିକେ ଦଉନ।
ତ କ'ଣ ଖାଇବାକୁ ଟିକେ ସନ୍ଧ୍ୟାବେଳେ ଇଚ୍ଛା?
ବେସନ।
ବେସନ ଏଇଠି ବା ହେଇ ଏଇଠି ଥୁଆ ହେଇଛି ହେଇବା। ସନ୍ଧ୍ୟାବେଳେ କ'ଣ ଖାଇବାକୁ ଇଚ୍ଛା ହେଲା ନା କ'ଣ ଛଣାଛଣି?
ହଁ ପରା।
ଦେଖନ୍ତୁ କ'ଣ କରୁଛନ୍ତି। ଛଣାଛଣି ଇଚ୍ଛା ହେଲା, ମତେ ଆଉ ଡାକିନ, ନିଜେ ନିଜେ ସବୁ କରି ପକଉଛ।
ମୁଁ କହିଲି ଖଡ଼ଖାଟ ଧଡ଼ ହେଲେ ତମେ ଇଚ୍ଛା ଉଠିଯିବନି।
ଓହୋ।
ଚାମୁଚି କାହିଁ?
କିଛି ପାଇବନି ତମେ। ସେମିତି ପକଉନ, ଚାମଚ କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, ସେମିତି ପକାଅ। ମୋ ଦେହରେ ବଳଉଛନ୍ତି, ମୋ ଦେହରେ ବଳଉଛନ୍ତି। ଦେଖନ୍ତୁ, ଏମିତି ହଜବେଣ୍ଡ ଲଙ୍କା ଚପ୍ କରିବେ ବୋଲି ବେସନ ବି ପକେଇ ସାରିଲେଣି। ଠିକ୍ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ହଜବେଣ୍ଡ କେମିତି ଛାଣୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ଆସିଥିଲେ ଛାଣିବା ପାଇଁ, ତ ମୁଁ ତାଙ୍କୁ ଟିକେ ହେଲ୍ପ କରିନେଉଛି। ଦେଖନ୍ତୁ, ଟିକେ ହଜବେଣ୍ଡକୁ ହେଲ୍ପ କରିଦେଉଛି। ଏଠି ସ୍ମାଇଲ୍ ଆଉ ନଗେଟ୍ସ ବି ଛାଣି ନେଉଛୁ। ଟିକେ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା କଲେ ତ ନେଇ ଆସିଥିଲି, ବିଗ ବଜାରରୁ ସେଦିନ ଆଣିଥିଲି, ରଖିଥିଲି, ତ ଖାଇବୁ। ଏମିତି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉ। ଫ୍ରେଣ୍ଡସ୍,
ଏଇଠି ହଜବେଣ୍ଡ ଛାଣିକିରି ନେଇ ଆସିଲେ। ହଜବେଣ୍ଡ ତ ଛାଣିଛନ୍ତି, ଅଳ୍ପ ଛାଣିଛନ୍ତି, ମୁଁ ବି ତାଙ୍କ ସହିତ ମିଶିକିରି ଛାଣିଛେ ଦୁଇ ଜଣ ଯାଇକି। ଏଇଠି ଦେଖନ୍ତୁ, ହଜବେଣ୍ଡ ବି କ'ଣ କରୁଛ? ଆସୁନ ଖାଇବ। ଏଠି ହଜବେଣ୍ଡ ବି ଖାଇଲେଣି ଆଣିକିରି। ଖାଉଛ କି? ଖାଉଛନ୍ତି, ମୁଁ ଭାବୁଛି ଖାଇନାହାନ୍ତି ବୋଧେ। ଆମେ ଚାଲିଲୁ ଏବେ ଖାଇନେବୁ ଟିକେ। ଇଭିନିଂରେ ସ୍ନାକ୍ସ ଟିକେ ଖାଇବା କଥା, ବାସ୍ ଟିକେ ଏଇ ଜିନିଷଟା ଖାଇଦେବୁ। ସବୁବେଳେ ଖାଉନୁ, ଟିକେ କେତେବେଳେ କେମିତି ଏଇ ଜିନିଷ ଖାଉ ଆଉ ବାସ୍। ଦେଖନ୍ତୁ, ଏଇଠି ହଜବେଣ୍ଡ ଖାଇଲେଣି। କେମିତି ଲାଗୁଛି?
ଲୁଣ।
ଆଣିଛୁ।
ଆଉ ଟିକେ ଆଣ।
ଦେଖନ୍ତୁ ପୁରା ସେଇଠି ହଜବେଣ୍ଡ ଖାଇଛନ୍ତି।